God bless you. ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟର କିଛି ପରୀକ୍ଷା ଉପଯୋଗୀ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ତ 1 ନମ୍ବର ଦେଖ କ'ଣ ଅଛି ନା, ଏକ ପଦରେ ପ୍ରକାଶ କର। ତାହେଲେ କ'ଣ ଅଛି ଏକ ପଦରେ ପ୍ରକାଶ କରିବା? ସତ୍ୟ ପ୍ରତି ଯେ ଆଗ୍ରହୀ କ'ଣ ହେବ ନା ସତ୍ୟାଗ୍ରହୀ। ଆଉ ଗୋଟେ, ନାହିଁ ଧନ ଯାହାର, କ'ଣ ଲେଖିବା ନା ନିର୍ଧନ। 2 ନମ୍ବର, ନିମ୍ନରେ ଥିବା ପଦଟିର ବିଶେଷଣ ବାଛି ଲେଖ। ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଏ। ଏ ବାକ୍ୟରେ ତୃତୀୟ ପଦଟି ଡେସ୍ ବିଶେଷଣ। କ'ଣ ଅଛି? ସଂଖ୍ୟାବାଚକ, ପୂରଣବାଚକ, ପରିମାଣବାଚକ, ଉପରୋକ୍ତ ସମସ୍ତ। ତାହେଲେ କେଉଁଟା ହେବ ନା ପୂରଣ ବାଚକ। 3 ନମ୍ବର ଦେଖ କ'ଣ ଅଛି? ଶିକ୍ଷିତର ବିଶେଷ୍ୟ ରୂପ ଲେଖ କହିଛି। ତାହେଲେ କ'ଣ ହେବ ନା ଶିକ୍ଷା। ଆଉ ଗୋଟେ, ରେଖାଙ୍କିତ ପଦକୁ ସେମିତି ବିଶେଷ୍ୟରେ ପରିବର୍ତ୍ତନ କରି ଲେଖ କହିଛି। ଆମର ସାଂସ୍କୃତିକ ପରମ୍ପରା ମହାନ। ତାହେଲେ ବିଶେଷ୍ୟରେ କ'ଣ ହେବ ନା ସଂସ୍କୃତି। ବର୍ତ୍ତମାନ 4 ନମ୍ବର। 4 ନମ୍ବର କ'ଣ ଅଛି ନା ସମ୍ପଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ତାହେଲେ ସମ୍ପଦର କ'ଣ ହେବ ନା ବିପଦ। 5 ନମ୍ବର, ସରସୀରେ ଫୁଟିଅଛି ପଦ୍ମ। ଏଠାରେ ସରସୀ ଶବ୍ଦଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? କେଉଁ ଅର୍ଥରେ ନା ପୁଷ୍କରିଣୀ ବା ପୋଖରୀ। 6 ନମ୍ବର, ତଳେ ଦିଆଯାଇଥିବା ଶବ୍ଦକୁ ବ୍ୟବହାର କରି ଗୋଟିଏ ବାକ୍ୟ ଲେଖ ହୋଇଛି। କ'ଣ ଅଛି ନା ସଫା ସୁତୁରା। ଆମେ କ'ଣ ଲେଖିବା ନା ବିଦ୍ୟାଳୟର ଚତୁଃପାର୍ଶ୍ୱକୁ ସଫାସୁତୁରା ରଖିବା ଉଚିତ। 8 ନମ୍ବର ଦେଖ କ'ଣ ଅଛି? ତଳେ ଦିଆଯାଇଥିବା ଶବ୍ଦର ସନ୍ଧି ବିଚ୍ଛେଦ କର। କ'ଣ ଅଛି? ଦୁର୍ଲଭ, ଦୁଯୁକ୍ତ ଲଭ। ଅଧିକାଂଶ, ଅଧିକ ଯୁକ୍ତ ଅଂଶ। 9 ନମ୍ବର। 9 ନମ୍ବର କ'ଣ ଅଛି ନା କ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦର ଅର୍ଥ ସୂଚାଇଥିବା ଶବ୍ଦକୁ ଖ ସ୍ତମ୍ଭରୁ ବାଛି ଗାର ଟାଣି ଯୋଡ଼। କ ସ୍ତମ୍ଭରେ କ'ଣ ଅଛି? ସ୍ୱାଧୀନ, କ'ଣ ହେବ? ପରାଧୀନ। ନବୀନ, ପ୍ରାଚୀନ। ବର୍ତ୍ତମାନ 10 ନମ୍ବର। 10 ନମ୍ବର କ'ଣ ଅଛି ନା ସ୍ନାନାଗାର ପରି ଗୋଟିଏ ଶବ୍ଦ ଲେଖ କହିଛି। କ'ଣ ଲେଖିବା ନା ବିଜ୍ଞାନଗାର, ପରୀକ୍ଷାଗାର, ଗବେଷଣାଗାର ଇତ୍ୟାଦି ଏଗୁଡ଼ାକ ଲେଖିପାରିବା। 11 ନମ୍ବର। 11 ନମ୍ବର ଦେଖ କ'ଣ ଅଛି? ଆଖି ପକାଇବା। ରୂଢ଼ିର ଅର୍ଥ ହେଉଛି ଆଖିରେ ଦେଖିବା, ଆଖି ପାଖକୁ ନେଇ ଦେଖିବା, ଆଖି ଦେଖାଇବା, ନଜର ପକାଇବା। କ'ଣ ହେବ ନା ନଜର ପକାଇବା। ବର୍ତ୍ତମାନ 12 ନମ୍ବର। 12 ନମ୍ବର କ'ଣ ଅଛି? ଗୋଟେ ପଦ୍ୟ ଅଛି। ପଦ୍ୟାଂଶଟିକୁ ଦେଖି ଦେଖି ଉତ୍ତର ଗୁଡ଼ିକ ଲେଖିବା ପାଇଁ କୁହାଯାଇଛି। ଧରିଛି ଧରଣୀ ଧରାର ଭାର, ଖେଳୁଛି କୋଳରେ ଭବ ସଂସାର। ସତ୍ୟ ଶାନ୍ତି ଦୟା କ୍ଷମା ଆବରି, ଛପନାଙ୍କ ପଡ଼ି ଦିଏ ସର୍ବରି। ଧନ୍ୟ ଧନ୍ୟ ତୁମା ଧରଣୀ, ସନ୍ତାନ କଷଣେ ହୋଇ କଷଣୀ। ଚକ୍ଷୁ ଅବିରତ ଝରଇ ଝର, ତୃଷା ପାନେ ପ୍ରାଣୀ ହୁଅନ୍ତି ସ୍ଥିର। ନବଗ୍ରହ ସଙ୍ଗେ ରକ୍ଷିଣ ଭାବ, ନବାଙ୍ଗ ମୂରତି କଲୁ ଉଦ୍ଭବ। କିବା ଦେବୀ ତମ ଉପମା, ଭାବନାର ଊର୍ଦ୍ଧ୍ୱେ ଯାର ମହିମା। ବର୍ତ୍ତମାନ କ୍ୱେଶ୍ଚନ୍ ଗୁଡ଼ିକର ଉତ୍ତର କରିବା। ଦେଖ, ପ୍ରଥମ ନମ୍ବର ପ୍ରଶ୍ନଟି କ'ଣ ଅଛି? ପୃଥିବୀର ଭାରକୁ କିଏ ଧାରଣ କରିଛି? କିଏ? ଧରଣୀ ବା ପୃଥିବୀ, ମାଟି, ମା ଇତ୍ୟାଦି ଏଗୁଡ଼ିକ କୁହାଯିବ। ଦ୍ୱିତୀୟ ନମ୍ବର ପ୍ରଶ୍ନଟି କ'ଣ ଅଛି? ଧରଣୀ ମାଙ୍କୁ ଧନ୍ୟାଧନ୍ୟ କରି କହିବାର ତାତ୍ପର୍ଯ୍ୟ କ'ଣ? ଧରଣୀ ମା ସମସ୍ତଙ୍କୁ ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରଦାନ କରି 56 ଭୋଗ ପରି ଖାଦ୍ୟ ପରସିଥିବାରୁ ତାଙ୍କୁ ଧନ୍ୟ ଧନ୍ୟ କୁହାଯାଇଛି। ତୃତୀୟ ନମ୍ବର ପ୍ରଶ୍ନ ଦେଖ, ଚକ୍ଷୁ ଅବିରତ ଝରଇ ଝର କବିତାରେ ଏପରି କୁହାଯାଇଛି କାହିଁକି? କାହିଁକି କୁହାଯାଇଛି ନା ଧରଣୀ ମା ନିଜ ବକ୍ଷରୁ ଅବିରତ ଜଳ ଝରାଇ ତୃଷାର୍ତ୍ତମାନଙ୍କୁ ଜଳପାନ କରାଇ ତାଙ୍କ ଚିତ୍ତକୁ ତୃପ୍ତ କରାଉଥିବାରୁ। 4 ନମ୍ବର ପ୍ରଶ୍ନଟି ଦେଖ, ତୃଷା ପାନେ ପ୍ରାଣୀ ହୋଇ ସ୍ଥିର କହିଲେ କ'ଣ ବୁଝ? ଜଳପାନ କରି ପ୍ରାଣୀମାନେ ଶାନ୍ତ ବା ତୃପ୍ତ ହୁଅନ୍ତି ବା ଶାନ୍ତି ଲାଭ କରନ୍ତି। 5 ନମ୍ବର, କବିତାରେ କବି କାହାର ମହିମା ଗାନ କରିଛନ୍ତି? ଧରଣୀ ମାଙ୍କର ମହିମା ଗାନ କରିଛନ୍ତି। 6 ନମ୍ବର, କବିତାରେ ସମାନ ଶୁଭୁଥିବା ଶବ୍ଦଗୁଡ଼ିକୁ ଖୋଜି ଶୂନ୍ୟସ୍ଥାନ ପୂରଣ କର କହିଛି। କ'ଣ କ'ଣ? ସର୍ବରୀ, କଷଣୀ, ମହିମା। ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ଆଉ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଧନ୍ୟବାଦ।